ଗଙ୍ଗୁଆର ବିକାଶ କାଗଜକଲମରେ, ଜୀବନରେଖା ଗଙ୍ଗୁଆ ଆଜି ଜବରଦଖଲକାରୀଙ୍କ କବ୍ଜାରେ। କାନ୍ଦୁଛି_ଗଙ୍ଗୁଆ_ହନ୍ତସନ୍ତ_ରାଜଧାନୀବାସୀ। ଗଙ୍ଗୁଆ ଜଳ ଆଜି ପ୍ରଦୂଷଣ। ମାଫିଆ ଏବଂ ବିଲ୍ଡରଙ୍କ କବ୍ଜାରେ ଗଙ୍ଗୁଆ ନାଳ। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ, ଗଙ୍ଗୁଆର ବିକାଶ କାଗଜକଲମରେ। ରାଜଧାନୀ ଭୁବନେଶ୍ୱର ହୃଦୟ ଦେଇ ପ୍ରବାହିତ ହେଉଥିବା ଗଙ୍ଗୁଆ ନଦୀ ଏକ ସମୟରେ ସହରର ଜୀବନରେଖା ଥିଲା। ବର୍ଷା ଜଳ ନିଷ୍କାସନ, କୃଷି ଏବଂ ପରିବେଶ ସନ୍ତୁଳନରେ ଏହାର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। କିନ୍ତୁ ଆଜି ଜବରଦଖଲକାରୀଙ୍କ କବ୍ଜାରେ ପଡ଼ି ରହିଛି ଗଙ୍ଗୁଆ। ଜୀବନରେଖା ପାଲଟିଥିବା ଗଙ୍ଗୁଆ ଐତିହ୍ୟବାହୀ ଜଳଧାରା ପ୍ରଦୂଷଣ ଏବଂ ଅବୈଧ ଜବରଦଖଲର ଶିକାର ହୋଇଛି। ଚନ୍ଦକା ଅଞ୍ଚଳରୁ ଉତ୍ପତ୍ତି ହୋଇଥିବା ଗଙ୍ଗୁଆ ଭୁବନେଶ୍ୱର ସହର ମଧ୍ୟ ଦେଇ ପ୍ରବାହିତ ହୋଇ ପିପିଲି ନିକଟରେ ଦୟା ନଦୀରେ ମିଶିଥାଏ। ପ୍ରାୟ 45 କିଲୋମିଟର ଲମ୍ବ ଏହି ଜଳଧାରା ରାଜଧାନୀର ପ୍ରାକୃତିକ ଜଳ ନିଷ୍କାସନ ବ୍ୟବସ୍ଥାର ମେରୁଦଣ୍ଡ ଭାବେ ପରିଚିତ ଥିଲା। ସମୟ ସହିତ ସହରୀକରଣ ବଢ଼ିବା ପରେ ଗଙ୍ଗୁଆର ଅବସ୍ଥା ବଦଳିଗଲା। ଅବୈଧ ଜବରଦଖଲ, ଘରୋଇ ଏବଂ ଶିଳ୍ପ ବର୍ଜ୍ୟ ଜଳ ନିଷ୍କାସନ ଯୋଗୁଁ ଏହି ନଦୀ ଧୀରେ ଧୀରେ ଦୂଷିତ ହୋଇ ନାଳରେ ପରିଣତ ହେଲା। ଆଜି ଗଙ୍ଗୁଆ ଜଳ ପ୍ରଦୂଷଣ ଏବଂ ଜଳାବଦ୍ଧତା ସମସ୍ୟାର ଏକ ବଡ଼ କାରଣ ପାଲଟିଛି।
ସମ୍ପ୍ରତି ଆମ ଦେଶର ପାହାଡ଼, ନଦୀ, ଝରଣା ଏମାନେ ସମସ୍ତେ ବର୍ତ୍ତମାନ ସଙ୍କଟରେ ଅଛନ୍ତି। ଅନେକ ଜାଗାରେ ନଦୀ ପ୍ରଦୂଷିତ, ଅନେକ ଜାଗାରେ ପ୍ରବାହ ଶୁଷ୍କ ହୋଇଗଲାଣି। ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ଗଙ୍ଗୁଆ ବା ତା'ର ପୁରୁଣା ନାଁ ହେଉଛି ଗନ୍ଧବତୀ। ହଁ, ସେ ଗନ୍ଧବତୀ ନଦୀ ବୋଲି ତାକୁ କୁହାଯାଏ ଜନମୁଖରେ। ଯାହା ଆମେ ଆଜି ଯାଇଥିଲୁ ସେଠି ପାଳନ କଲୁ, ସେଠି ସରକାରଙ୍କୁ ଗୋଟେ ନିବେଦନ କଲୁ ସେ ଗଙ୍ଗୁଆ ନଦୀରେ। ଗଙ୍ଗୁଆ ନଦୀ ଏବେ ନାଳ ହେଇଯାଇଛି, ବୁଝିପାରୁଛନ୍ତି ତ? ତେଣୁ ଗଙ୍ଗୁଆ ନଦୀଟା ବର୍ତ୍ତମାନ ଯେଉଁଭଳି ଭାବରେ ତା'ର ଉତ୍ସରୁ ଏ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ମାନେ ତା'ର କଳେବର କମି କମି ଯାଇଛି, ପ୍ରଦୂଷଣ ବଢ଼ି ବଢ଼ି ଯାଇଛି। ଆପଣ ଗଙ୍ଗୁଆ ନଦୀକୁ ଅନେଇ ଦେଲେ, ଗଙ୍ଗୁଆକୁ ଅନେଇ ଦେଲେ ଆପଣଙ୍କୁ ସେ ପାଣିରେ ଗୋଡ଼ ଦେବାକୁ ଇଚ୍ଛା ହେବନି, ଏଭଳି ପ୍ରଦୂଷିତ।
ଗଙ୍ଗାର ଐତିହ୍ୟ ଏବଂ ପରିବେଶଗତ ଗୁରୁତ୍ୱକୁ ଦୃଷ୍ଟିରେ ରଖି ସରକାର ଏହାର ପୁନରୁଦ୍ଧାର ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ଜଳର ଗୁଣବତ୍ତା ବୃଦ୍ଧି, ଡ୍ରେନେଜ୍ ବ୍ୟବସ୍ଥାର ଉନ୍ନତି, ଅବୈଧ ଦଖଲ ଉଚ୍ଛେଦ ଏବଂ ସହରୀ ଜଳାଶୟ ଭାବେ ବିକାଶ ପାଇଁ ଏକ ସମନ୍ୱିତ ପୁନର୍ଜୀବନ ଯୋଜନା ପ୍ରସ୍ତୁତ ହୋଇଛି। ବିଭାଗୀୟ ଅଧିକାରୀ ତାହା ଉପରେ ସର୍ଭେ କରିଛନ୍ତି। ଗଙ୍ଗା ଜଳ ତାହାକୁ ସରକାର ଏସ୍ଟିଏଫ୍ କରିବା ପାଇଁ ଯାଉଛନ୍ତି, ଯାହାକି ଟ୍ରିଟମେଣ୍ଟ ପରେ ଏହା ପୁନଶ୍ଚ ନଦୀକୁ ଛଡ଼ାଯିବ। ନାଲି ଫାଇଲ୍ କାଗଜକଲମରେ ରହିଯାଇଛି। ଅନ୍ୟପଟେ ରାଜ୍ୟ ସରକାର ଗଙ୍ଗା ନଦୀ ଉପରେ ଗୁରୁତ୍ୱ କ'ଣ ଦେଉଛନ୍ତି? ଖୁବ୍ ଶୀଘ୍ର ଗଙ୍ଗୁଆର ପୁନରୁଦ୍ଧାର, ନବୀକରଣ କରିବାକୁ ସାଧାରଣରେ ଜୋର ଧରିଛି। ଦେଖିବାକୁ ବାକି ରହିଲା ସରକାରଙ୍କ ନିଦ କେତେ ବର୍ଷ ପରେ ଭାଙ୍ଗୁଛି। Bureau report, Asmita TV live.